କୁକୁର ମରି ଗିରଫ ହେଲା ଓଲା ଡ୍ରାଇଭର। ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ କୁକୁର ଛୁଆଙ୍କ ମୃତ୍ୟୁକୁ ନେଇ ମାମଲା ରୁଜୁ ହେବା ପରେ ଓଲା ଡ୍ରାଇଭରକୁ ଗିରଫ କରାଯାଇଛି। ଗିରଫ ଜଣକ ହେଉଛନ୍ତି କାହ୍ନୁଚରଣ ଗିରି। ତାଙ୍କ ଗାଡ଼ି ଧକ୍କାରେ ଚାରୋଟି କୁକୁର ଛୁଆଙ୍କ ମୃତ୍ୟୁ ହୋଇଥିଲା। ଏନେଇ ପିପୁଲ ଫର ଆନିମଲ ସଂଗଠନ ଏତଲା ଭିତ୍ତିରେ ମାମଲା ରୁଜୁ କରାଯାଇଥିଲା। ଏହାକୁ ଆଧାର କରି ଅଭିଯୁକ୍ତ କ୍ୟାବ୍ ଡ୍ରାଇଭର କାହ୍ନୁଚରଣ ଗିରିକୁ ଗିରଫ କରାଯାଇଛି। କାହ୍ନୁଙ୍କ ବିରୋଧରେ ଆଇପିସିର 429, 279 ଦଫା ଏବଂ ଜୀବ ନିଷ୍ଠୁରତା ଆଇନର 11 ଦଫା ଲାଗିଛି। ଅନୁଗୁଳ ତାଳଚେରରେ କାର୍ତ୍ତିକେଶ୍ୱର ଭସାଣ ବେଳେ ଗଣ୍ଡଗୋଳ ହୋଇଛି। ଗତକାଲି ବିଳମ୍ବିତ ରାତିରେ କାର୍ତ୍ତିକେଶ୍ୱର ଭସାଣ ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଏଥିରେ 3 ଜଣ ଆହତ ହୋଇଛନ୍ତି। ସୂଚନା ଅନୁସାରେ ପାଟଣା ସାହି ଏବଂ ଭୈରବ ସାହିର ମେଢ଼ ଶୋଭାଯାତ୍ରାରେ ଯାଉଥିଲେ। ଏହି ସମୟରେ ପରସ୍ପର ମଧ୍ୟରେ କମେଣ୍ଟ ମରାକୁ କେନ୍ଦ୍ର କରି ଗଣ୍ଡଗୋଳ ହୋଇଥିଲା। ଏହାପରେ ଉଭୟ ଗୋଷ୍ଠୀ ଢେଲାପଥର ମାଡ଼ କରିବା ସହିତ ଗାଡ଼ି ଏବଂ ଦୋକାନ ଘରକୁ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ବେଶ୍ କିଛି ସମୟ ପର୍ଯ୍ୟନ୍ତ ଲାଗି ରହିଥିଲା ଖଣ୍ଡଯୁଦ୍ଧ। ଏହି ଗଣ୍ଡଗୋଳରେ 3 ଜଣ ଆହତ ହୋଇଛନ୍ତି। ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଛି। ଏନେଇ ଉଭୟ ଗୋଷ୍ଠୀ ପକ୍ଷରୁ ତାଳଚେର ଥାନାରେ ଏତଲା ଦିଆଯାଇଛି। ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ଏବେ ପରିସ୍ଥିତି ନିୟନ୍ତ୍ରଣରେ ଥିବା ପୋଲିସ କହିଛି। କଟକ ଆଠଗଡ଼ରେ ଗୋଷ୍ଠୀ ସଂଘର୍ଷ। ଆଠଗଡ଼ ଅଞ୍ଚଳର କନ୍ଦରପୁର ପଞ୍ଚାୟତର ନଣ୍ଡେଇଲି ଏବଂ ରାଉତରାପୁର ଗାଁ ମଧ୍ୟରେ ଥିବା ଦୀର୍ଘଦିନର ସୀମା ବିବାଦ ଆଜି ଉଗ୍ରରୂପ ନେଇଛି। ରାଉତରାପୁର ଗାଁରେ 11 କେଭି ବିଦ୍ୟୁତ୍ ଖୁଣ୍ଟ ପୋତିବା ସମୟରେ ଦୁଇ ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଛି। ମାରପିଟରେ ନଣ୍ଡେଇଲର ଜଣେ ଆହତ ହୋଇଛନ୍ତି। ସେହିପରି ରାଉତରାପୁରର 4 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତ ଆଠଗଡ଼ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ସରକାରଙ୍କ ନୂତନ ନିୟମକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇବ ବଲାଙ୍ଗୀର ଜିଲ୍ଲା ଠିକାଦାର ସଂଘ। ଏନେଇ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦିଆଯାଇଛି। ସରକାରୀ କୋଠାବାଡ଼ି ନିର୍ମାଣ ସମୟରେ ଆବଶ୍ୟକ କଞ୍ଚାମାଲର ବିଲ୍ ମିଳୁନାହିଁ। ସରକାର ଏହାର ବିକଳ୍ପ ରୟାଲିଟି କିମ୍ବା କଞ୍ଚାମାଲ ଉତ୍ପତ୍ତି ସ୍ଥଳରେ ଟିକସ ନେବାକୁ ଦାବି କରିଛନ୍ତି। ଠିକ୍ ସେହିପରି ଅନୁନ୍ୟ 14.99 କମ୍ ବିଲ୍ରେ ଟେଣ୍ଡର ପ୍ରକ୍ରିୟାକୁ ବିରୋଧ କରିଛି ସଂଘ। ଫୋନି ବାତ୍ୟାରେ ଜଗତସିଂହପୁର ବାଲିକୁଦା ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିଲେ ପାନ ଚାଷୀ। କ୍ଷତିପୂରଣ ଦାବି କରି ଆଜି ବହୁ ପାନ ଚାଷୀ ତହସିଲ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି। ବାତ୍ୟା ପରେ ଉଦ୍ୟାନ ବିଭାଗ ଏବଂ ରାଜସ୍ୱ ବିଭାଗ ମିଳିତ ଭାବରେ ପାନ ଚାଷ ଏବଂ ଅନ୍ୟାନ୍ୟ କ୍ଷୟକ୍ଷତି ଆକଳନ କରାଯାଇ ରିପୋର୍ଟ ଦିଆଯାଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଚାଷୀମାନେ ସେମାନଙ୍କର କ୍ଷତିପୂରଣ ପାଇପାରୁନାହାନ୍ତି। ସରକାର ଘୋଷଣା କରିଥିବା ସହାୟତା ଖୁବ୍ ଶୀଘ୍ର ପ୍ରଦାନ କରିବାକୁ ଦାବି କରିଛନ୍ତି ଚାଷୀମାନେ ଏବଂ ତହସିଲ ଅଫିସ ସମ୍ମୁଖରେ ସେମାନେ ଏନେଇ ଧାରଣା ଦେଇଛନ୍ତି। ଅନ୍ୟପଟେ ପ୍ରଶାସନ କହିଛି, ଚାଷୀଙ୍କ କ୍ଷୟକ୍ଷତି ରିପୋର୍ଟ ଏସ୍ଆର୍ସିଙ୍କ ପାଖକୁ ଯାଇଛି। ଚାଷୀଙ୍କୁ ଖୁବ୍ ଶୀଘ୍ର କ୍ଷତିପୂରଣ ମିଳିବ। ଗଞ୍ଜାମ ପୁରୁଷୋତ୍ତମପୁରରେ ବାଣ ନଈତି ଖରିଡ଼ା ଗାଁରେ ମଦ ବିରୋଧୀ ଆନ୍ଦୋଳନ। ସକାଳୁ ସକାଳୁ ଶତାଧିକ ମହିଳା ମେଳି ବାନ୍ଧି ରାଜରାସ୍ତାକୁ ଉପରକୁ ଆସି ଆନ୍ଦୋଳନ କରିଛନ୍ତି। ଗାଁରେ ଥିବା ଦେଶୀ ମଦ ଦୋକାନ ବନ୍ଦ କରିବା ଦାବିରେ ବହୁ ସମୟ ଧରି ଏମାନେ ମୁଖ୍ୟ ସଡ଼କ ଉପରେ ବସି ରହିଥିଲେ, ଯାହାଫଳରେ ପୁରୁଷୋତ୍ତମପୁର କବି ସୂର୍ଯ୍ୟନଗର ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ପ୍ରତ୍ୟାହୃତ ହୋଇଛି। ବିପଦ ସଂକୁଳ ଅବସ୍ଥାରେ ବାଲେଶ୍ୱରର ପ୍ରଥମ ଫ୍ଲାଏଓଭର ବ୍ରିଜ୍। ମରାମତି ଅଭାବରୁ ବ୍ରିଜ୍ର ବିଭିନ୍ନ ସ୍ଥାନରେ ଫାଟ ଦେଖିବାକୁ ମିଳିଛି। ତେବେ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଏହି ଓଭରବ୍ରିଜ୍ ଉପରେ ଯିବା ଆସିବା କରୁଛନ୍ତି। ତେଣୁ ଏହାର ମରାମତି ଆବଶ୍ୟକ ହୋଇପଡ଼ିଛି। ମରାମତି ପୂର୍ବରୁ ପୂର୍ବାଞ୍ଚଳ ରାସ୍ତା ଏବଂ ଗୃହ ନିର୍ମାଣ ବିଭାଗ ଜିଲ୍ଲାପାଳଙ୍କୁ ପୋଲ ତଳେ ଥିବା ଦୋକାନ ଘର ଖାଲି କରାଇବାକୁ ଚିଠି ଲେଖିଛି। 31 ଅଗଷ୍ଟରୁ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଚିଠି ଆସିଥିଲେ ବି ଏଯାଏ କୌଣସି ପଦକ୍ଷେପ ନିଆଯାଇନି, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ପୁରୀରେ ଅଚଳ ହୋଇପଡ଼ିଛି ସିସିଟିଭି ବ୍ୟବସ୍ଥା। ବାତ୍ୟା ଫୋନିର 6 ମାସ ପରେ ସହର ସଜାଡ଼ି ହୋଇଛି। ହେଲେ ଅର୍ଥ ଅଭାବରୁ ସିସିଟିଭି କି କଣ୍ଟ୍ରୋଲ ରୁମ୍ ସକ୍ଷମ ହୋଇପାରିନାହିଁ। ପୁରୀରେ ନବକଳେବର ସମୟରେ 12 କୋଟି ଟଙ୍କା ବ୍ୟୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଲଗାଯାଇଥିଲା ସିସିଟିଭି। ତା ସହିତ ଅତ୍ୟାଧୁନିକ କଣ୍ଟ୍ରୋଲ ରୁମ୍ କରାଯାଇଥିଲା। ହେଲେ ଫୋନିରେ ସବୁ ସିସିଟିଭି ସର୍ଭେଲାନ୍ସ ଭାଙ୍ଗି ରୁଜି ଯାଇଥିଲା, ଯାହାଫଳରେ ସମସ୍ତ ସିସିଟିଭି ଅଚଳ ହୋଇପଡ଼ିଥିଲା। କେବଳ ଶ୍ରୀମନ୍ଦିରକୁ ଛାଡ଼ିଦେଲେ ସହରର କୌଣସି ଜାଗାରେ କାମ କରୁନି ସିସିଟିଭି। ଫଳରେ ଅପରାଧୀମାନେ ଏହାର ସୁଯୋଗ ନେଇ କରୁଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧ। ସିସିଟିଭି ବ୍ୟବସ୍ଥାକୁ ପୁଣି ଥରେ କାର୍ଯ୍ୟକ୍ଷମ କରିବାକୁ 3 କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିଲାଗି ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି ପୁରୀ ଏସ୍ପି। ରୁଗ୍ଣ ଅବସ୍ଥାରେ ଗଞ୍ଜାମ ଜିଲ୍ଲାର ଶିଳ୍ପାଞ୍ଚଳ। ପୂର୍ବରୁ ଆଙ୍କୁଲିରେ ଉଭୟ ସରକାରୀ ଏବଂ ଘରୋଇ ସଂସ୍ଥାର ପ୍ରାୟ 65ଟି ଶିଳ୍ପ ଥିଲା। ସୂତାକଳ, ଷ୍ଟିଲ୍ କାରଖାନା, ଅଟାକଳରେ ଜିଲ୍ଲାର ହଜାର ହଜାର ଶ୍ରମିକ କାମ କରି ଜୀବିକା ନିର୍ବାହ କରୁଥିଲେ। ହେଲେ ଏବେ 65ରୁ 23ଟି ଶିଳ୍ପ ବନ୍ଦ ହୋଇ ପଡ଼ି ରହିଛି। ଅନ୍ୟ 43ଟି ଶିଳ୍ପର ଅବସ୍ଥା ମଧ୍ୟ ଶୋଚନୀୟ ଅବସ୍ଥାରେ ଅଛି। ତେବେ ସରକାରୀ ପ୍ରୋତ୍ସାହନ ଅଭାବରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। ଏଥିସହିତ ନୂତନ ଶିଳ୍ପର ସୃଷ୍ଟି ନିମନ୍ତେ ଶିଳ୍ପପତିମାନେ ସରକାରଙ୍କୁ ନିବେଦନ କରିଆସୁଛନ୍ତି। ହେଲେ ସେମାନଙ୍କୁ ମଧ୍ୟ ଜମି ହସ୍ତାନ୍ତର କରାଯାଉନାହିଁ, ଯାହାଫଳରେ ଜମିଗୁଡ଼ିକ ସେଭଳି ପଡ଼ି ରହିଥିବା ସହିତ ଶିଳ୍ପାନୁଷ୍ଠାନଗୁଡ଼ିକ ମଧ୍ୟ କୋମାକୁ ଚାଲିଗଲାଣି। ତେବେ ନୂତନ ଶିଳ୍ପାଞ୍ଚଳ ପ୍ରତିଷ୍ଠା ସହିତ ପଡ଼ି ରହିଥିବା ଶିଳ୍ପ କାରଖାନାର ପୁନରୁଦ୍ଧାର ପାଇଁ ଦାବି ହୋଇଛି। ଆଜି ଶ୍ରୀମନ୍ଦିରରେ 4 ଘଣ୍ଟା ବନ୍ଦ ରହିବ ଦର୍ଶନ। ଶ୍ରୀଜୀଉଙ୍କ ପଇତଲାଗି ନୀତି ଥିବାରୁ ସାଧାରଣ ଦର୍ଶନ 4 ଘଣ୍ଟା ପାଇଁ ବନ୍ଦ ରଖାଯିବ। ଅପରାହ୍ନ 4ଟାରୁ 8ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ। ପଇତଲାଗି ନୀତି ହେଉଛି ଶ୍ରୀବିଗ୍ରହଙ୍କର ଗୁପ୍ତ ନୀତି। ଦ୍ୱିତୀୟ ଭୋଗମଣ୍ଡପ ପରେ ଏହି ନୀତି କରାଯିବ। ସେବା ପୂଜାର ନୀତି ନିର୍ଘଣ୍ଟକୁ ନେଇ ପଇତାଲାଗି ସମୟ ଧାର୍ଯ୍ୟ ହେବ। ନୀତି ଶେଷ ହେବା ପରେ ପୁଣି ଥରେ ଦର୍ଶନ ସ୍ୱାଭାବିକ ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ଶ୍ରୀକ୍ଷେତ୍ର ବା ଶଙ୍ଖକ୍ଷେତ୍ରର ଗତକାଲି ଥିଲା ଆବିର୍ଭାବ ଦିବସ। ଏହି ପବିତ୍ର ତିଥିରେ ତଥା ମାର୍ଗଶିର ମାସ କୃଷ୍ଣପକ୍ଷ ପଞ୍ଚମୀରେ ଶ୍ରଦ୍ଧାଳୁମାନେ ପଞ୍ଚତୀର୍ଥ ଭ୍ରମଣ କରିଥାନ୍ତି। ପୌରାଣିକ କିମ୍ବଦନ୍ତୀ ଅନୁସାରେ ଏହି ଦିନ ପଞ୍ଚଜନ୍ୟ ତଥା ଶଙ୍ଖରବି ଜନ୍ମୋତ୍ସବ ପାଳନ କରାଯାଏ। ବିଶ୍ୱାସ ରହିଛି, ଏହି ଦିନରେ ଶ୍ରୀକ୍ଷେତ୍ର ବା ଶଙ୍ଖକ୍ଷେତ୍ରର ପଞ୍ଚତୀର୍ଥ ପରିକ୍ରମା କଲେ ଏହା 100 ଥର ବିଶ୍ୱ ଭ୍ରମଣ ସହିତ ସମାନ। ଏହି ଅବସରରେ ଶତାଧିକ ଜଗନ୍ନାଥ ପ୍ରେମୀ ଏବଂ ଶ୍ରଦ୍ଧାଳୁ ଶ୍ରୀକ୍ଷେତ୍ର ପରିକ୍ରମା କରି ପଞ୍ଚତୀର୍ଥ ପୁଷ୍କରିଣୀର ଜଳ ନିଜ ଶରୀରରେ ସିଞ୍ଚନ କରିଛନ୍ତି। ସିଂହଦ୍ୱାର ସମ୍ମୁଖରେ ଏହି ଶ୍ରଦ୍ଧାଳୁ ଏକତ୍ରିତ ହୋଇ ପଞ୍ଚଶମ୍ଭୁ, ପଞ୍ଚତୀର୍ଥ ଆଦି ପରିକ୍ରମା କରିବା ପରେ ଶେଷରେ ସିଦ୍ଧ ମହାବୀରଙ୍କୁ ଦର୍ଶନ କରି ଘରକୁ ଫେରିଛନ୍ତି। ଏହି ଅବସରରେ ଶ୍ରଦ୍ଧାଳୁମାନଙ୍କ ଭଜନ କୀର୍ତ୍ତନ ଏବଂ ହରେକୃଷ୍ଣ ହରେରାମ ଧ୍ୱନିରେ କମ୍ପିଥିଲା ବଡ଼ଦାଣ୍ଡ ଏବଂ ଶ୍ରୀକ୍ଷେତ୍ରର ଗଳିକନ୍ଦି। ଇତିହାସ କୁହେ, ଭକ୍ତ ଶିରୋମଣି ଚୈତନ୍ୟ ଏହି ଦିନରେ ହିଁ ପ୍ରଥମେ ଶ୍ରୀଜୀଉଙ୍କ ଦର୍ଶନ କରିବା ପରେ ପଞ୍ଚତୀର୍ଥ ପରିଭ୍ରମଣ କରିଥିଲେ। ଏଥିଲାଗି ଗୌଡ଼ୀୟ ବୈଷ୍ଣବ ଓ ଇସ୍କନ ଅନୁଗାମୀ ମଧ୍ୟ କରିଛନ୍ତି ଶ୍ରୀଜୀଉଙ୍କ ପରିକ୍ରମା। ଏହି ଶ୍ରଦ୍ଧାଳୁଙ୍କ ମେଳିରେ କିଛି ବିଦେଶୀ ଶ୍ରଦ୍ଧାଳୁ ମଧ୍ୟ ଯୋଗ ଦେଇଥିଲେ। ପୁଣି ଜନନୀ ଯନ୍ତ୍ରଣା। ମାଲକାନଗିରି ଷ୍ଟ୍ରେଚରରେ ବୁହା ହେଲେ ଗର୍ଭବତୀ। ଆମ୍ବୁଲାନ୍ସ ଆସି ନ ପାରିବାରୁ ଗର୍ଭବତୀଙ୍କୁ 4 କିଲୋମିଟର ଷ୍ଟ୍ରେଚରରେ ବୋହିଲେ ପରିବାର ଲୋକେ। ମାଲକାନଗିରି କାଲିମେଳା ବ୍ଲକ କାନ୍ଦିଗୁଡ଼ା ଗାଁର ରାମେ ମାଢ଼ୀଙ୍କ ଗର୍ଭ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା। ମାତ୍ର ରାସ୍ତା ଖରାପ ଥିବାରୁ ଗାଁକୁ ଆସିପାରିନଥିଲା ଆମ୍ବୁଲାନ୍ସ। ଅଧା ବାଟରେ କମାରଗୁଡ଼ା ନିକଟରେ ଆମ୍ବୁଲାନ୍ସ ଅଟକି ରହିଥିଲା। ଫଳରେ ଗର୍ଭବତୀଙ୍କୁ 4 କିଲୋମିଟର ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଇଥିଲେ ପରିବାର ଲୋକେ। ସେଠାରେ ଆମ୍ବୁଲାନ୍ସ କର୍ମଚାରୀ ଏବଂ ଆଶାକର୍ମୀ ତାଙ୍କୁ ହସ୍ପିଟାଲକୁ ନେଇଛନ୍ତି। କଟକ ବାଙ୍କି ବୈଦେଶ୍ୱର ନାଟେରୀ ଛକରେ ଯୁବକଙ୍କ ମୃତ୍ୟୁକୁ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ ରାସ୍ତା କଡ଼ରେ ରଖାଯାଇଥିବା ପାଇପ୍ ଫସି ଯୁବକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଠିକା ସଂସ୍ଥା ବିରୋଧରେ ବୈଦେଶ୍ୱର ଥାନାରେ ଏତଲା ଦେଇଛନ୍ତି ପରିବାର ଲୋକେ। ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ଅନ୍ୟପଟେ ମୃତକଙ୍କ ପରିବାରକୁ କ୍ଷତିପୂରଣ ପାଇଁ ଦାବି ହୋଇଛି। ମୃତ ଯୁବକ ହେଉଛନ୍ତି ରାଜେଶ ବିଶ୍ୱାଳ। ଗତ 15 ତାରିଖ ରାତିରେ ରାଜେଶ କଳାପଥରରୁ ସାଙ୍ଗମାନଙ୍କ ସହିତ ଘରକୁ ଫେରୁଥିବା ବେଳେ ରାସ୍ତା କଡ଼ରେ ରଖାଯାଇଥିବା ପାଇପ୍ ତାଙ୍କ ଉପରେ ପଡ଼ିଯାଇଥିଲା। ତେବେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ଦାୟିତ୍ୱହୀନତାରୁ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ଯାଜପୁର ଧର୍ମଶାଳା ଥାନା ନରସିଂହପୁର ନୀଳକଣ୍ଠପୁର ରାସ୍ତାର ଏକ ବିଲ ଭିତରୁ ଯୁବକଙ୍କ ମୃତଦେହ ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର ହୋଇଛି। ମୃତ ଯୁବକ ଦେଉଦା ଦଳିତ ସାହିର ବୋଲି କୁହାଯାଉଛି। ଗତକାଲି ରାତିରେ ଯୁବକ ଜଣକ ଯାତ୍ରା ଦେଖି ଘରୁ ବାହାରି ଯାଇଥିଲେ। ଆଜି ସକାଳୁ ସ୍ଥାନୀୟ ଲୋକମାନେ ବିଲ ଭିତରେ ଯୁବକଙ୍କ ମୃତଦେହ ଠାବ କରି ପୋଲିସକୁ ଖବର ଦେଇଥିଲେ। ତେବେ ଯୁବକଙ୍କ ମୃତ୍ୟୁ ସନ୍ଦେହଜନକ ବୋଲି ଅନୁମାନ କରାଯାଉଛି। ଶବ ଖୋଜିବା ବେଳେ ମିଳିଲା ମେଡିସିନ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଡିମିରିଆ ରାସ୍ତା ନିକଟରେ ଶବ ଖୋଜୁଥିବା ବେଳେ ମାଟି ତଳୁ ପ୍ରଚୁର ପରିମାଣର ମେଡିସିନ ମିଳିଛି। ସୂଚନା ଅନୁସାରେ ଷଡ଼ଙ୍ଗ କଲେଜ ନିକଟରେ ଥିବା ପଡ଼ିଆରେ ଏକ ଶବ ପୋତାଯାଇଥିବା ଗୁଜବ ଲୋକଙ୍କ ମଧ୍ୟରେ ପ୍ରଚାରିତ ହୋଇଥିଲା।
ଖବର ପାଇ ନନ୍ଦୀପଦା ପୋଲିସ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏକ ଜେସିବି ମେସିନ୍ ସହାୟତାରେ ଖୋଳା ଆରମ୍ଭ ହୋଇଥିଲା। ହେଲେ ମାଟି ତଳୁ ଶବ ମିଳିଲାନି, କିନ୍ତୁ ପୁଳା ପୁଳା ମେଡିସିନ ଖୋଳା ବାହାର କରାଯାଇଛି। ଏସବୁ ମେଡିସିନ ଏକ୍ସପାରି ବୋଲି ଜଣାପଡ଼ିଛି। ପୋଲିସ କିଛି ଔଷଧର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛି। ତେବେ ଲୋକମାନଙ୍କୁ ବିତରଣ ନ କରି ଏକ୍ସପାରି ପରେ ଏଠାରେ ଏତେ ମାତ୍ରାରେ ମେଡିସିନ କିଏ ପୋତିଛି ବୋଲି ପ୍ରଶ୍ନ ଉଠିଛି। ମୟୂରଭଞ୍ଜ ବାଙ୍ଗିରିପୋଷି ଦ୍ୱାରଶୁଣି ଘାଟିରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। 50 ଫୁଟ ତଳକୁ ଖସିଲା ଲୁହା ବୋଝେଇ ଟ୍ରକ୍। ଏଥିରେ ଟ୍ରକ୍ ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। ହେଲ୍ପର ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ବାଙ୍ଗିରିପୋଷି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତାହତଙ୍କ ପରିଚୟ ମିଳିପାରିନାହିଁ। ଟ୍ରକ୍ଟି ଚଣ୍ଡିଗଡ଼ରୁ କୋଲକାତା ଯାଉଥିଲା। ଭାରସାମ୍ୟ ହରାଇବାରୁ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଦୁର୍ଘଟଣାରେ ଟ୍ରକ୍ଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିରୁଜି ଯାଇଛି। ଦୁର୍ଘଟଣାରେ ଅଗ୍ନିଶମ ବାହିନୀ ଏବଂ ବାଙ୍ଗିରିପୋଷି ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଛନ୍ତି। ମାଲକାନଗିରି ଜିଲ୍ଲା ମାଥିଲି ପାଣି ବୁହା ଗାଡ଼ିରେ ଗଞ୍ଜେଇ ଚାଲାଣ କରାଯାଉଛି। ମାମଲାରେ ମାଥିଲି ପୋଲିସ 2 ଜଣଙ୍କୁ ଗିରଫ କରିଥିବା ବେଳେ 1447 କିଲୋଗ୍ରାମ ଗଞ୍ଜେଇ ଜବତ କରିଛି ପୋଲିସ। ଏକ ପାଣି ବୁହା ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିବା ପୋଲିସ ଖବର ପାଇ ଯାଞ୍ଚ କରିଥିଲା। ଯାଞ୍ଚ ବେଳେ ଗଞ୍ଜେଇ ଜବତ କରିଛି ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1.5 କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ ମାଲକାନଗିରିରୁ ଉତ୍ତରପ୍ରଦେଶକୁ ଏହି ଗଞ୍ଜେଇ ଚାଲାଣ ହେଉଥିବା ପୋଲିସ କହିଛି। କେନ୍ଦୁଝର ଜିଲ୍ଲା ଆମ୍ବଗଡ଼ିଆ ଗାଁରେ ଘର ଭୁଶୁଡ଼ିବା ଘଟଣା ସାମ୍ନାକୁ ଆସିଛି। ତେବେ ଘଟଣାରେ କେହି ମୃତାହତ ହୋଇନାହାନ୍ତି। ଗାଁରେ ପ୍ରତାପ ଜେନାଙ୍କର 6 ବଖରା ଚାଳ ଘର ଶୋଇଥିବା ବେଳେ ଭୁଶୁଡ଼ି ଯାଇଥିଲା। ଅଳ୍ପକେ 5 ଜଣଙ୍କ ଜୀବନ ବଞ୍ଚିଯାଇଛି। ଖବର ପାଇ ସ୍ଥାନୀୟ ସରପଞ୍ଚ କୌଶଲ୍ୟା ସେଠୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ରାଜ୍ୟକୁ ମଦମୁକ୍ତ ପାଇଁ ଯୁବ ସମ୍ବାଦ ସଂଗଠନର ପ୍ରୟାସ। ଯୁବକମାନଙ୍କୁ ଏକତ୍ରିତ କରି ମଦମୁକ୍ତ ଓଡ଼ିଶା ଗଠନ ପାଇଁ ଆହ୍ୱାନ ଦେଉଛନ୍ତି। ଏହି ପରିପ୍ରେକ୍ଷୀରେ ଅନୁଗୁଳ ଜିଲ୍ଲାର ବାଜିରାଉତ ଛାତ୍ରାବାସରେ ଯୁବ ସମ୍ମିଳନୀ କରି ଯୁବକମାନଙ୍କୁ ଜାଗ୍ରତ କରାଇଛି ଏହି ସଂଗଠନ। ଯେଉଁଠୁ ମଦ ପ୍ରସାର ପାଇଁ ସରକାର ଯୋଜନା କରୁଛନ୍ତି, ସେଠାରେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ଖାଲି ସେତିକି ନୁହେଁ, ସାରା ରାଜ୍ୟରେ ଏଭଳି ଭାବରେ ସମାବେଶ କରି ମଦ ବିରୋଧରେ ଯୁବ ସମାଜକୁ ସଚେତନ କରିବାର ଅଭିଯାନ ଜାରି ରହିବ ବୋଲି କୁହାଯାଇଛି। କମିବାର ନାଁ ଧରୁନି ପରିବା ଦର, ଚିନ୍ତାରେ ଗ୍ରାହକ। ମାସେରୁ ଅଧିକ ସମୟ ହେବ ପିଆଜ ଦର 50 ଟଙ୍କା ଉପରେ ଅଛି। ବଡ଼ ପିଆଜ 70 ଏବଂ ଛୋଟ ପିଆଜ 60 ଟଙ୍କାରେ ବିକ୍ରି ହେଉଛି। ପୁରୀରେ ବଡ଼ଶଙ୍ଖ ପରିବା ବଜାର, ମାର୍କେଟ ଛକ ବଜାର ଏବଂ ଲକ୍ଷ୍ମୀ ବଜାରରେ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳୁନି। ଆଳୁ ମଧ୍ୟ 20 ଟଙ୍କା ଉପରେ ଅଛି। ଖୁଚୁରା ଦୋକାନୀ ପାଇକାରୀ ବେପାରୀଙ୍କୁ ଦୋଷ ଦେଉଛନ୍ତି। ସବୁଜ ପରିବା ମଧ୍ୟ 50 ଟଙ୍କା ଉପରେ। ପୋଟଳ କିଲୋ ପିଛା 60, ଅମୃତଭଣ୍ଡା 60, ଟମାଟୋ 40, ବାଇଗଣ 45, କଲରା 50, ଗାଜର 90, ରସୁଣ 300, ଅଦା କିଲୋ 250 ଟଙ୍କା ଅଛି। ଶାଗ 3 ବିଡ଼ାକୁ 20 ଟଙ୍କା ଏବଂ କଞ୍ଚା କଦଳୀ 2ଟାକୁ 25। ଆଗରୁ 100 ଟଙ୍କାରେ ବ୍ୟାଗ୍ ଭର୍ତ୍ତି ହୋଇଯାଉଥିଲା, ଏବେ 500 ଟଙ୍କାରେ ବି ପୁରୁନି। ଚାଷୀମାନେ କମ୍ ଉତ୍ପାଦନ ସହିତ ଶୀତଳ ଭଣ୍ଡାର ଅଭାବକୁ ଦାୟୀ କରିଛନ୍ତି। ଦରଦାମ ନିୟନ୍ତ୍ରିତ କରିବାରେ ବିଫଳ ହୋଇଛନ୍ତି ସରକାର। ଆଜି ଶ୍ରୀମନ୍ଦିରରେ ଦ୍ୱିତୀୟ ଭୋଗ ମଣ୍ଡପ ପରେ ମହାପ୍ରଭୁଙ୍କ ପଇତା ଲାଗି ନୀତି। ଶ୍ରୀମନ୍ଦିରରେ 4 ଘଣ୍ଟା ବନ୍ଦ ରହିବ ଦର୍ଶନ। ନୀତି ସମ୍ପାଦନ ସମୟରେ ଅପରାହ୍ନ 4ଟାରୁ 8ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ। ପଇତା ଲାଗି ନୀତି ଶ୍ରୀବିଗ୍ରହଙ୍କର ଗୁପ୍ତ ନୀତି ଅଟେ। ଦ୍ୱିତୀୟ ଭୋଗ ମଣ୍ଡପ ସରିବା ପରେ ପାଟେରା ବିଶୋଇ ସେବାୟତଙ୍କୁ ଘରୁ ଆସିଥାଏ ବାସୁଙ୍ଗା ପାଟର ପଇତା, ଯାହାକୁ ଦଇତାପତି ସେବାୟତମାନେ ଭୋଗ ସରିବା ପରେ ଗର୍ଭଗୃହକୁ ପ୍ରବେଶ କରନ୍ତି। ତାପରେ ରତ୍ନ ପ୍ରଥମେ ମହାପ୍ରଭୁଙ୍କ ପାଟବସ୍ତ୍ର ଓ ଶ୍ରୀଅଙ୍ଗକୁ ତନଖିଥାନ୍ତି। ତାପରେ ଆରମ୍ଭ ହୋଇଥାଏ ପଇତା ଲାଗି ନୀତି। ନୀତି ଶେଷ ହେବା ପରେ ପୁଣି ଥରେ ଦର୍ଶନ ସ୍ୱାଭାବିକ ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ସେପଟେ ପଇତା ଲାଗି ସରିବା ପରେ ଦଇତାମାନେ ରତ୍ନ ସିଂହାସନରୁ ତଳେ ଓହ୍ଲାଇବା ପରେ ମାଘ ସ୍ନାନ ନୀତି କରାଯାଇଥାଏ। ଅଧିବେଶନ ଲୋକସଭାରେ ଜମ୍ମୁ ଓ କାଶ୍ମୀର ଧାରା 370 ଉଚ୍ଛେଦ ପରବର୍ତ୍ତୀ ଅସ୍ଥିରତାକୁ ନେଇ ମୁଲତବୀ ପ୍ରସ୍ତାବ ନୋଟିସ୍ ଦେଇଛି କଂଗ୍ରେସ। ସେପଟେ ଶିବସେନା ପକ୍ଷରୁ ମଧ୍ୟ ମହାରାଷ୍ଟ୍ରରେ ପ୍ରବଳ ବର୍ଷା ପରେ ଫସଲ ନଷ୍ଟକୁ ନେଇ ମୁଲତବୀ ନୋଟିସ୍ ଦିଆଯାଇଛି। ଏହାକୁ ନେଇ ଦୁଇ ଦଳ ହୋହାଲ୍ଲା କରିଥିବା ବେଳେ ଶିବସେନା କକ୍ଷତ୍ୟାଗ କରିଛି। ଡିସେମ୍ବର 13 ଯାଏ ଚାଲିବାକୁ ଥିବା ଶୀତ ଅଧିବେଶନରେ 35ଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଣିବାକୁ ଯାଉଛନ୍ତି ସରକାର। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ହେଉଛି ନାଗରିକତା ସଂଶୋଧନ ବିଲ୍। ଏହି ବିଲ୍କୁ କଂଗ୍ରେସ ସମେତ ଅନ୍ୟ ଦଳଗୁଡ଼ିକ ବିରୋଧ କରିବାର ସମ୍ଭାବନା ଅଛି। ସେପଟେ ବିଜେଡି ଏହି ଅଧିବେଶନରେ ବ୍ୟାଙ୍କ, ଟେଲି ଯୋଗାଯୋଗ, ଜାତୀୟ ରାଜପଥ ପ୍ରସଙ୍ଗ ଉଠାଇବ।
ଏଥିସହ ପିଡିଏସ୍ ସବସିଡି, ବକେୟା ପିଏମ୍ଏୱାଇ ଅର୍ଥ ଏବଂ ଓଡ଼ିଶାର ଦୁଇଟି ସ୍ଥାନକୁ ଐତିହ୍ୟସ୍ଥଳୀ କରିବାକୁ ଦଳ ଦାବି କରିବ। ଏଥିସହିତ ଦଳ ବାଲିଯାତ୍ରାକୁ ଜାତୀୟ ଉତ୍ସବ ମାନ୍ୟତା, ଭୁବନେଶ୍ୱର ଦୁବାଇ ସିଧାସଳଖ ବିମାନ ସେବା ଦାବି କରିବା ସହିତ ପୋଲାଭରମ ପ୍ରସଙ୍ଗ ଉଠାଇବ ବୋଲି ସୂଚନା ଦେଇଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ରାଜ୍ୟସଭାର 250ତମ ଅଧିବେଶନରେ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ। ବିଜେଡି ସାଂସଦଙ୍କୁ ଶୃଙ୍ଖଳା ଏବଂ ସଦାଚାର ପାଇଁ ପ୍ରଶଂସା କରିଛନ୍ତି। ବିଜେଡି ଓ ଏନ୍ସିପି ସାଂସଦ କେବେ ବି ଗୃହର ମଧ୍ୟଭାଗକୁ ଆସିନାହାନ୍ତି ଏବଂ ଗୃହ କାର୍ଯ୍ୟରେ ବାଧା ସୃଷ୍ଟି କରିନାହାନ୍ତି। ତେଣୁ ବିଜେଡି ଓ ଏନ୍ସିପି ସାଂସଦ ଅନ୍ୟ ଦଳଗୁଡ଼ିକ ପାଇଁ ଉଦାହରଣ ବୋଲି କହିଛନ୍ତି ମୋଦି। ମହାରାଷ୍ଟ୍ରରେ ସରକାର ଗଠନ ନେଇ ଜାରି ରହିଛି ସସ୍ପେନ୍ସ। ଶିବସେନା, ଏନ୍ସିପି ଏବଂ କଂଗ୍ରେସ ମଧ୍ୟରେ କମନ ମିନିମମ୍ ପ୍ରୋଗ୍ରାମ ନେଇ ସହମତି ପ୍ରକାଶ ପାଇଥିଲେ ମଧ୍ୟ ଏଯାଏ ସରକାର ଗଠନ ନେଇ ଚିତ୍ର ସ୍ପଷ୍ଟ ହୋଇନାହିଁ। ଏ ଭିତରେ ଆଜି ଦିଲ୍ଲୀରେ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀଙ୍କୁ ଭେଟିବେ ଏନ୍ସିପି ମୁଖ୍ୟ ଶରଦ ପାୱାର। ସିଏମ୍ପି ନେଇ ସେ ସୋନିଆଙ୍କ ସହିତ ଆଲୋଚନା କରିପାରନ୍ତି। ଦିଲ୍ଲୀର ବାୟୁ ପ୍ରଦୂଷଣ ମାତ୍ରାରେ ସୁଧାର ଆସୁଛି। ଆଜି ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ବାୟୁ ପ୍ରଦୂଷଣ କମିଛି। ଅନେକ ଦିନ ପରେ ସଫା ଆକାଶ ଦେଖିବାକୁ ପାଇଛନ୍ତି ଦିଲ୍ଲୀବାସୀ। ଅଧିକାଂଶ ସ୍ଥାନରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 200 ତଳକୁ ଖସିଛି। ପବନ ଯୋଗୁଁ ସ୍ଥିତିରେ ଏଭଳି ସୁଧାର ଆସିଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ସ୍ଥିତି ବିଗିଡ଼ିବାର ସମ୍ଭାବନା ନାହିଁ ବୋଲି କହିଛନ୍ତି। ତେଣୁ ଦିଲ୍ଲୀରେ ଯୁଗ୍ମ ଅଯୁଗ୍ମ ଫର୍ମୁଲା ବଢ଼ାଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେପଟେ ଦିଲ୍ଲୀର ପ୍ରଦୂଷଣ ସମସ୍ୟାକୁ ନେଇ ଉଚ୍ଚସ୍ତରୀୟ ବୈଠକ ଡକାଇଛି କେନ୍ଦ୍ର ପରିବେଶ ମନ୍ତ୍ରଣାଳୟ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଭାବରେ ଶପଥ ନେଇଛନ୍ତି ଜଷ୍ଟିସ୍ ଶରଦ ଅରବିନ୍ଦ ବୋବଡେ। ସର୍ବୋଚ୍ଚ ଅଦାଲତର 47ତମ ପ୍ରଧାନ ବିଚାରପତି ଭାବରେ ନେଲେ ଜଷ୍ଟିସ୍ ବୋବଡେ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ନୂଆ ପ୍ରଧାନ ବିଚାରପତିଙ୍କୁ ଶପଥ ପାଠ କରାଇଛନ୍ତି। 63 ବର୍ଷୀୟ ବୋବଡେଙ୍କର କାର୍ଯ୍ୟକାଳ 17 ମାସର ହେବ। 2021 ଏପ୍ରିଲ 23ରେ ସେ ଅବସର ଗ୍ରହଣ କରିବେ। ଅଯୋଧ୍ୟା ବିବାଦ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲାରେ ଖଣ୍ଡପୀଠରେ ରହିଥିଲେ ଜଷ୍ଟିସ୍ ବୋବଡେ। ପ୍ରଧାନ ବିଚାରପତି ଭାବରେ ସେ ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି କରିବେ। 1956 ମସିହା ଏପ୍ରିଲ 24 ତାରିଖରେ ନାଗପୁରରେ ଜନ୍ମଗ୍ରହଣ କରିଥିଲେ ଜଷ୍ଟିସ୍ ବୋବଡେ। ସେ ନାଗପୁର ବିଶ୍ୱବିଦ୍ୟାଳୟରୁ କଳା ଓ ଆଇନରେ ସ୍ନାତକ କରିଛନ୍ତି। 2000 ମସିହାରେ ସେ ବମ୍ବେ ହାଇକୋର୍ଟର ଅତିରିକ୍ତ ଜଜ୍ ଭାବରେ ନିଯୁକ୍ତି ପାଇଲେ। ପରେ 2012 ଅକ୍ଟୋବର 16ରେ ମଧ୍ୟପ୍ରଦେଶ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ନିଯୁକ୍ତ ହୋଇଥିଲେ। 2013 ଏପ୍ରିଲ 12ରେ ସେ ସୁପ୍ରିମକୋର୍ଟରେ ବିଚାରପତି ଭାବରେ ନିଯୁକ୍ତି ପାଇଥିଲେ। ଗତକାଲି ଅବସର ନେଇଥିଲେ ଜଷ୍ଟିସ୍ ରଞ୍ଜନ ଗୋଗୋଇ। ଅବସର ନେଇଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ। 2018 ଅକ୍ଟୋବର 3 ତାରିଖରେ ଦାୟିତ୍ୱ ଗ୍ରହଣ କରିଥିଲେ ଗୋଗୋଇ। ନିଜର କାର୍ଯ୍ୟକାଳ ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ରାୟ ଶୁଣାଇଛନ୍ତି ଗୋଗୋଇ। ବିଶେଷ କରି ଅଯୋଧ୍ୟା ବିବାଦ ରାୟ ଥିଲା ସବୁଠାରୁ ଚର୍ଚ୍ଚାରେ। କାର୍ଯ୍ୟକାଳର ଶେଷ ଦିନରେ ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ ପହଞ୍ଚିଥିଲେ ତିରୁପତି ମନ୍ଦିରରେ। ନିଜ ପତ୍ନୀଙ୍କ ସହିତ ଭଗବାନ ଭେଙ୍କଟେଶ୍ୱରଙ୍କ ଦର୍ଶନ କରିଥିଲେ। ଅବସର ପରେ ଗୋଗୋଇଙ୍କୁ Z+ ସୁରକ୍ଷା ଯୋଗାଇ ଦିଆଯିବ। ଆସାମ ଡିବ୍ରୁଗଡ଼ ସ୍ଥିତ ପୈତୃକ ବାସଭବନରେ ଅବସ୍ଥାନ କରିବେ ଗୋଗୋଇ। ସେଠାରେ ତାଙ୍କୁ Z+ ସୁରକ୍ଷା ପ୍ରଦାନ କରାଯିବ। ଧାନ କିଣାରେ ଟୋକନ ବ୍ୟବସ୍ଥାକୁ ଚାରି ଜିଲ୍ଲାର ଚାଷୀଙ୍କ ପ୍ରତିବାଦ। ସମ୍ବଲପୁର ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରିବା ସହିତ 5 ଗାଡ଼ି ଧାନ ରଖିଛନ୍ତି ଚାଷୀ। ଆଜି ଦିନ 12ଟାରେ ଡେଡଲାଇନ୍ ପୂରଣ ପରେ ପୁଣି ଆନ୍ଦୋଳନ ତେଜିଛି। ଧାନ କିଣାରେ ଟୋକନ ବ୍ୟବସ୍ଥାକୁ ବିରୋଧ କରି ଚାରୋଟି ଜିଲ୍ଲାର ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସରକାରଙ୍କୁ ଚାଷୀ ଦେଇଥିବା ଡେଡଲାଇନ୍ ଦିନ 12ଟାରେ ଶେଷ ହେବା ପରେ ଆଜି ଏହି ନିଷ୍ପତ୍ତି ନେଇଛି ଚାଷୀ ସଂଗଠନ। ଏଥିସହିତ କାଲିଠାରୁ ସବୁ ବିଧାୟକଙ୍କ ଘର ସାମ୍ନାରେ ଧାନ ମଧ୍ୟ ଗଦା କରିବେ। ସରିଲା ଚାଷୀଙ୍କ ଡେଡଲାଇନ୍, ହେଲେ ଚାଷୀଙ୍କ ଦାବି ଶୁଣିଲେନି ସରକାର। ଯୋଗାଣ ମନ୍ତ୍ରୀ କହିଛନ୍ତି ଟୋକନ ବ୍ୟବସ୍ଥା ସ୍ୱଚ୍ଛ। ସରକାରଙ୍କ ଏଭଳି ମନ୍ତବ୍ୟ ପରେ ତାତିଛନ୍ତି ଚାଷୀ। ଏପଟେ ଟୋକନ ବ୍ୟବସ୍ଥା ଉଚ୍ଛେଦ ଦାବିରେ ଚାଷୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବିଭିନ୍ନ ସ୍ଥାନରେ ଚାଷୀ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ବରଗଡ଼ ଜିଲ୍ଲାପାଳଙ୍କ ଅଫିସ ଘେରିଛନ୍ତି। ଅଫିସରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି ଚାଷୀ। ଦାବି ପୂରଣ ନ କରାଗଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଦ୍ୱିପାକ୍ଷିକ ଆଲୋଚନାରେ ଉପସ୍ଥିତ ଥିଲେ ବରଗଡ଼ ଉପଜିଲ୍ଲାପାଳ, ଜିଲ୍ଲା ଖାଦ୍ୟ ଯୋଗାଣ ଅଧିକାରୀ, ଆର୍ଏମ୍ସି ଅଧିକାରୀ, ତହସିଲଦାର ଏବଂ ଅତାବିରା ବ୍ଲକ କୃଷକ ସଂଗଠନ ପ୍ରତିନିଧି। ଟୋକନ ବ୍ୟବସ୍ଥା ବନ୍ଦ, ଧାନ କିଣାବିକା ନୀତିରେ ପରିବର୍ତ୍ତନ ଓ ଏକର ପିଛା 19 କୁଇଣ୍ଟାଲ ଧାନ ବଦଳରେ ଅଧିକ ଧାନ କ୍ରୟ ଦାବିରେ ଅଟଳ ରହିଥିଲା ସଂଗଠନ।
ସୋନପୁରରେ ବି ଧାନ ସଂଗ୍ରହକୁ ନେଇ ତାତିଛନ୍ତି ଚାଷୀ। ଚାଷୀଙ୍କ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ମାହ୍ୟାବାହା ଏବଂ ସରସମାଲ ଗାଁରେ ଧାନ ସଂଗ୍ରହକୁ ନେଇ ଚାଷୀଙ୍କ ବିରୋଧ। ଅସନ୍ତୁଷ୍ଟ ଚାଷୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେବା ପରେ ନୂତନ ଧାନ ସଂଗ୍ରହ ନିୟମକୁ ନେଇ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ରାଜ୍ୟ ସରକାରଙ୍କ ନିୟମ ଅନୁଯାୟୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ଧାନ କିଣାକୁ ଚାଷୀମାନେ ବିରୋଧ କରିଛନ୍ତି। ଗୋଟିଏ ପଟେ ପଞ୍ଜୀକୃତ ଚାଷୀଙ୍କୁ ଧାନ ବିକ୍ରି ପାଇଁ ଅନଲାଇନ୍ ଟୋକନ ମିଳିନାହିଁ, ଅନ୍ୟପଟେ ଧାନ ସଂଗ୍ରହ ପାଇଁ ସ୍ଥାନ ପରିବର୍ତ୍ତନକୁ ତୀବ୍ର ବିରୋଧ କରିଛନ୍ତି ଡୁଙ୍ଗୁରିପାଲି ବ୍ଲକର ଚାଷୀ। ସେପଟେ ଗତଥର ପରି ନିଜ ନିଜ ଗାଁରେ ପ୍ୟାକ୍ସ ମାଧ୍ୟମରେ ଧାନ ବିକ୍ରି କରିବାକୁ ଦାବି କରିଛନ୍ତି। ଧାନ କିଣା ଟେନସନକୁ ନେଇ ଗୃହରେ ବିବୃତ୍ତି ରଖିବେ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଧାନ କିଣା ପ୍ରସଙ୍ଗରେ ଆଜି ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଧାନ କିଣାରେ ଯେଭଳି ଅବ୍ୟବସ୍ଥା ହୋଇଛି ଏବଂ ସେ ନେଇ ବିଧାନସଭାରେ ଯୋଗାଣ ମନ୍ତ୍ରୀଙ୍କ ପ୍ରକୋଷ୍ଠରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭାଗୀୟ ସଚିବ ଏବଂ ଅନ୍ୟ ବିଧାୟକମାନେ ଉପସ୍ଥିତ ଥିଲେ। ଚାଷୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ପଦକ୍ଷେପ ଗ୍ରହଣ କରିବାକୁ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ଚାଷୀଙ୍କ ସମସ୍ୟା ଏବଂ ଧାନ ମଣ୍ଡିରେ ଅବ୍ୟବସ୍ଥାକୁ ନେଇ ସରକାରଙ୍କୁ ବିଧାନସଭାରେ ଘେରିଛି କଂଗ୍ରେସ। ଟୋକନ ବ୍ୟବସ୍ଥାକୁ ଚାଷୀ ବିରୋଧ କରି ଆଜିକୁ 4 ଦିନ ହେଲା ଧାନ ବିକୁନଥିବା ବେଳେ ସରକାର କିମ୍ବା ପ୍ରଶାସନ ସେମାନଙ୍କ ଦାବିକୁ ଶୁଣୁନାହାନ୍ତି। କୃଷକଙ୍କ ସମସ୍ୟାକୁ ସରକାର ଗୁରୁତର ସହ ନେଉନଥିବା ଅଭିଯୋଗ କରି କଂଗ୍ରେସର ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ହୋହାଲ୍ଲା ହଟ୍ଟଗୋଳ କରିଥିଲେ। ଗୃହର କାର୍ଯ୍ୟ ଚଳାଇ ଦେଇନଥିଲେ କଂଗ୍ରେସ ବିଧାୟକମାନେ। ବାଧ୍ୟ ହୋଇ ବାଚସ୍ପତି ଗୃହକୁ ଦିନ 3ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଧାନ ମଣ୍ଡିରେ ଟୋକନ ବ୍ୟବସ୍ଥାକୁ ନେଇ ଅଚଳାବସ୍ଥା ଜାରି ରହିଛି। 15ରୁ ଧାନ କିଣା ଆରମ୍ଭ ହେବାର ଥିଲା, ଏଯାଏ ଧାନ ପଡ଼ି ରହିଛି। ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛି। ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି ସେ ଦାବି କରିଛନ୍ତି। ସେପଟେ ଧାନ କିଣାରେ ଟୋକନ ବ୍ୟବସ୍ଥା ନେଇ ପ୍ରତିକ୍ରିୟା ରଖିଛନ୍ତି ଯୋଗାଣ ମନ୍ତ୍ରୀ। କହିଛନ୍ତି, ଟୋକନ ଏକ ସ୍ୱଚ୍ଛ ବ୍ୟବସ୍ଥା, ଏଥିରେ ଆଧାର ଲିଙ୍କ ହୋଇଛି। 12 ଲକ୍ଷ ଚାଷୀ ପଞ୍ଜୀକୃତ ହୋଇଛନ୍ତି। ଏହାଦ୍ୱାରା ପ୍ରକୃତ ଚାଷୀ ସୁବିଧା ପାଇପାରିବେ। ଚାଷୀଙ୍କ ସ୍ୱାର୍ଥ ପାଇଁ ସରକାର ସଜାଗ ଓ ଯତ୍ନବାନ ଅଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ଯାଜପୁର ଜିଲ୍ଲା ହରିଦାସପୁର ପିଓ ସ୍ମିତାରାଣୀ ମୃତ୍ୟୁ ପ୍ରସଙ୍ଗରେ ରାଜଭବନକୁ ମାର୍ଚ୍ଚ କରିଛି ବିଜେପି। ବିଧାନସଭାରୁ ବିଜେପି ବିଧାୟକମାନେ ବାହାରି ରାଜ୍ୟପାଳ ପ୍ରଫେସର ଗଣେଶ ଲାଲଙ୍କୁ ଭେଟିଛନ୍ତି। ସ୍ମିତାରାଣୀ ମୃତ୍ୟୁ ମାମଲାକୁ ରଫାଦଫା କରିବାକୁ ସରକାର ଉଦ୍ୟମ କରୁଥିବା ଅଭିଯୋଗ କରିଆସୁଛି ବିଜେପି। ଏହି ପ୍ରସଙ୍ଗରେ ବିଧାନସଭାରେ ହଟ୍ଟଗୋଳ କରିବା ସହିତ ଗୃହ କାମ ଅଚଳ କରିଥିଲା ବିଜେପି। ମାମଲାର ସିବିଆଇ ତଦନ୍ତ ପାଇଁ ଦଳ ଦାବି କରିଛି। ରାଜ୍ୟପାଳଙ୍କୁ ଏନେଇ ଏକ ସ୍ମାରକପତ୍ର ପ୍ରଦାନ କରିଛି ବିଜେପି। ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ସାଙ୍ଗିଆ ମନ୍ତବ୍ୟ ନେଇ କଂଗ୍ରେସ ନେତା ନରସିଂହ ମିଶ୍ର ଏବଂ କଂଗ୍ରେସ ଦଳ କ୍ଷମା ମାଗନ୍ତୁ। ସାମ୍ବାଦିକ ସମ୍ମିଳନୀରେ ଏନେଇ ଦାବି କରିଛନ୍ତି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର। ଗତ 16 ତାରିଖରେ ବିଧାନସଭାରେ ନରସିଂହ ଦେଇଥିବା ବିବାଦୀୟ ମନ୍ତବ୍ୟକୁ ନେଇ ଗୋଲକ ଜଗନ୍ନାଥ ସଂସ୍କୃତିର ଆସ୍ଥା ଉପରେ ସନ୍ଦେହ ପ୍ରକାଶ କରିଛନ୍ତି। ଏହା ସମସ୍ତ ଓଡ଼ିଆ ଜାତି ଓ ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଛି। ନରସିଂହ ତୁରନ୍ତ କ୍ଷମା ମାଗନ୍ତୁ ବୋଲି ଗୋଲକ ମହାପାତ୍ର କହିଛନ୍ତି। କାଳିଆ ଯୋଜନାକୁ ନେଇ କୃଷି ମନ୍ତ୍ରୀଙ୍କୁ କଂଗ୍ରେସର ଟାର୍ଗେଟ। କାଳିଆ ଅଯୋଗ୍ୟ ହିତାଧିକାରୀ ତଥ୍ୟ ନେଇ ମନ୍ତ୍ରୀ ଅରୁଣ ସାହୁଙ୍କୁ ଘେରିଛନ୍ତି କଂଗ୍ରେସ ମୁଖପାତ୍ର ସତ୍ୟପ୍ରକାଶ ନାୟକ। ସୂଚନା ଅଧିକାର ଆଇନ ବଳରେ ତଥ୍ୟ ଉନ୍ମୋଚନ କରିଛି କଂଗ୍ରେସ। କଂଗ୍ରେସ କହିଛି, ରାଜ୍ୟରେ ଅଛନ୍ତି 1,72,908 ଜଣ ଅଯୋଗ୍ୟ ହିତାଧିକାରୀ। ହେଲେ ଗୃହରେ ମନ୍ତ୍ରୀ ଭୁଲ ତଥ୍ୟ ଦେଇଥିଲେ। 45,965 ଅଯୋଗ୍ୟ ହିତାଧିକାରୀ ଥିବା ମନ୍ତ୍ରୀ କହିଥିଲେ। ଏନେଇ କୃଷି ମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଦାବି କରିଛି ଦଳ। କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର ପାଇଁ ଦଳ ଦାବି କରିଛି। ଅଫିସରେ ଭାଇ ଡାକିବା ମନା, ବରିଷ୍ଠଙ୍କୁ ଭାଇ ବୋଲି ସମ୍ବୋଧନ କଲେ ହେବ କାର୍ଯ୍ୟାନୁଷ୍ଠାନ। ଏଭଳି ଏକ ସର୍କୁଲାର ଜାରି କରିଛି ଓଡ଼ିଶା ପ୍ରାଣୀ ସମ୍ପଦ ନିର୍ଦ୍ଦେଶାଳୟ। ପ୍ରାଣୀ ସମ୍ପଦ ଅଫିସ ଏବଂ ଫିଲ୍ଡରେ କେତେକ କନିଷ୍ଠ କର୍ମଚାରୀ ବରିଷ୍ଠ ଅଧିକାରୀଙ୍କୁ ଭାଇ ବୋଲି ସମ୍ବୋଧନ କରୁଛନ୍ତି, ଯାହାକି ଓଡ଼ିଶା ସରକାରୀ ସେବା ନିୟମର 1959ର ଉଲ୍ଲଂଘନ କରୁଛି। ତେଣୁ ଅଫିସରେ ସୌହାର୍ଦ୍ଦ୍ୟମୂଳକ ପରିବେଶ ପାଇଁ ଜୁନିୟରମାନେ ସିନିୟରମାନଙ୍କୁ ସମ୍ମାନ ଦିଅନ୍ତୁ, ନଚେତ ଓଡ଼ିଶା ସରକାରୀ ସେବା ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛି ପ୍ରାଣୀ ସମ୍ପଦ ନିର୍ଦ୍ଦେଶାଳୟ।
ଶ୍ରେଷ୍ଠ ସହରାଞ୍ଚଳ ବସ୍ ସେବା ପାଇଁ ରବିବାର ମୋ ବସ୍କୁ ପୁରସ୍କାର ମିଳିଛି। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରେ ସହରାଞ୍ଚଳ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ଆୟୋଜିତ 12ତମ Urban Mobility India Conference cum Expo 2019 କାର୍ଯ୍ୟକ୍ରମରେ ଏହି ପୁରସ୍କାର ମିଳିଥିବା ଜଣାପଡ଼ିଛି। ମୋ ବସ୍ ସେବାକୁ ଚଳିତ ମାସ 6 ତାରିଖରେ ଏକ ବର୍ଷ ପୂରଣ ହୋଇଛି। ଏହି ଏକ ବର୍ଷ 11 ଦିନର ଯାତ୍ରା ମଧ୍ୟରେ ମୋ ବସ୍ ସେବା ଦେଶ ପାଇଁ ସୃଷ୍ଟି କରିଛି ଉଦାହରଣ। ରାଜ୍ୟ ବାହାର ଅର୍ଥାତ୍ ବିଦେଶରୁ ଯେଉଁମାନେ ଭୁବନେଶ୍ୱର ଆସି ମୋ ବସ୍ରେ ଯାତ୍ରା କରୁଛନ୍ତି, ସେମାନେ ବହୁ ପ୍ରଶଂସା କରୁଛନ୍ତି। ବର୍ଷ 2018 ନଭେମ୍ବର 6 ତାରିଖରେ ମୋ ବସ୍ ସେବା ଆରମ୍ଭ ହୋଇଥିଲା। ଉଦ୍ଘାଟନୀ ଅବସରରେ ପ୍ରଥମେ ମୋ ବସ୍ ଭୁବନେଶ୍ୱରରୁ କଟକ ଗଡ଼ିଥିଲା। ପୁରୁଷ ହକି ବିଶ୍ୱକପ୍ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶୁଭାରମ୍ଭ ହୋଇଥିଲା। ମୋ ବସ୍ ଯୋଜନା ଆଜି ରାଜଧାନୀ ଭୁବନେଶ୍ୱର, କଟକ ଏବଂ ପୁରୀ ପାଇଁ ଏକ ଲୋକପ୍ରିୟ ବସ୍ ସେବା ବ୍ୟବସ୍ଥା ହୋଇପାରିଛି। ଯାତ୍ରୀମାନେ କମ୍ ସମୟରେ ଏବଂ ଠିକ୍ ମୂଲ୍ୟରେ ଅତ୍ୟାଧୁନିକ ସୁବିଧା ପାଇପାରୁଛନ୍ତି। ମୋ ବସ୍ରେ ଥିବା ଡିଜିଟାଲ ବ୍ୟବସ୍ଥା ଏବଂ ସୂଚନା ଯାତ୍ରୀମାନଙ୍କୁ ଅଧିକ ଖୁସି ଯୋଗାଉଛି। ଆପ୍ ମାଧ୍ୟମରେ ବସ୍ ଚଳାଚଳ ସମ୍ପର୍କିତ ସୂଚନା ମଧ୍ୟ ମିଳିପାରୁଛି। ରାଜ୍ୟ ପ୍ରମୁଖ ସହର ଭୁବନେଶ୍ୱର, କଟକ ଏବଂ ପୁରୀରେ ଏବେ ପାଖାପାଖି 200 ବସ୍ ଚାଲୁଛି। ଆଗାମୀ ଦିନରେ ଏହି ସେବା ଆହୁରି ଅଧିକ ହେବ ବୋଲି ଆଶା କରାଯାଉଛି। ଓଡ଼ିଶାର ସ୍ୱାସ୍ଥ୍ୟସେବା ବ୍ୟବସ୍ଥାକୁ ଜାତୀୟ ସ୍ତରରେ ପ୍ରଶଂସା। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଉତ୍ତମ ପ୍ରଦର୍ଶନ ଓ ଅଭିନବ ପଦକ୍ଷେପ ସଂକ୍ରାନ୍ତରେ ଗୁଜରାଟ ଗାନ୍ଧୀନଗରରେ ଷଷ୍ଠ ଜାତୀୟ ସମ୍ମିଳନୀ ଆୟୋଜିତ ହୋଇଛି। ଏଥିରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇ ରାଜ୍ୟର ସବୁଠାରୁ ଉତ୍ତମ ସ୍ୱାସ୍ଥ୍ୟସେବା ବ୍ୟବସ୍ଥା ବୋଲି କୁହାଯାଇଛି। ତିନିଦିନିଆ ଜାତୀୟ ଶିବିରରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ ଯୋଗ ଦେଇଥିଲେ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଗ୍ରହଣ କରାଯାଇଥିବା ସମସ୍ତ ଅଭିନବ ପଦକ୍ଷେପ ଏବଂ ଏହାର ସଫଳତା ଉପସ୍ଥାପନ କରିଛନ୍ତି। ସେପରି ରାଜ୍ୟରେ କାର୍ଯ୍ୟକାରୀ ହେଉଥିବା ବିଏସ୍କେୱାଇର କାର୍ଯ୍ୟକାରିତା ଏବଂ ମୋ ସରକାର ମାଧ୍ୟମରେ ରୋଗୀ ସନ୍ତୁଷ୍ଟିକରଣ ସମ୍ପର୍କରେ ବିସ୍ତୃତ ବିବରଣୀ ରଖିଛନ୍ତି। ବାହାରେ ମଳତ୍ୟାଗ କଲେ ଫାଇନ୍ ଦେବେ, ତାହା ପୁଣି ପୂର୍ବ ଅପେକ୍ଷା ଚାରିଗୁଣା ଅଧିକ। ନିୟମ କଡ଼ାକଡ଼ି ପାଇଁ ବିଏମ୍ସି ପକ୍ଷରୁ ଗଠନ ହୋଇଛି ସ୍ୱତନ୍ତ୍ର ସ୍କ୍ୱାଡ୍। ତେବେ ଏହା କେତେଦୂର କାର୍ଯ୍ୟକାରୀ ହେବ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ।